ଦେଖନ୍ତୁ, ଗୋଟିଏ ଡିସ୍ପ୍ୟୁଟେଡ୍ ଅଞ୍ଚଳ ଯେତେବେଳେ ଥାଏ, ମୁଁ ଯୋଡ଼ିଏ ଯୋଡ଼ିଏ ଉଦାହରଣ ଆପଣଙ୍କ ଆଗରେ କହିବି। ଯେତେବେଳେ ମହେନ୍ଦ୍ର ତନୟାକୁ ନେଇକି ଓଡ଼ିଶା ଆଉ ଆନ୍ଧ୍ର ଭିତରେ ବିବାଦ ହେଲା, ସେତେବେଳେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଆନ୍ଧ୍ରର ସ୍ୱର୍ଗତ ରାଜଶେଖର ରେଡ୍ଡି ତିନି ତିନି ଥର ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କଲେ ଯେ ଆମେ ଆପଣ ଓଡ଼ିଶାରେ ବସନ୍ତୁ କିମ୍ବା ହାଇଦ୍ରାବାଦରେ ବସନ୍ତୁ, ଆମେ ବସିବା, ଏ ବାବଦରେ ଚର୍ଚ୍ଚା ଆଲୋଚନା କରି ସମାଧାନ କରିବା। ଓଡ଼ିଶା ସରକାର ସେତେବେଳେ ସେ ବାବଦରେ କୌଣସି ନିଷ୍ପତ୍ତି ନେଲେ ନାହିଁ କି ସେ ତାଙ୍କର ନିମନ୍ତ୍ରଣକୁ କୌଣସି ପ୍ରକାର ଗ୍ରହଣ ବି କଲେ ନାହିଁ। ଦ୍ୱିତୀୟରେ ପୁଣି ଯେତେବେଳେ ପୋଲାଭରମର ବିବାଦ ହେଇଥିଲା, ସେତେବେଳେ ବି ରାଜ୍ୟ ସରକାର ଚୁପ୍ ଥିଲେ। ଏବଂ ଆଜି ତାରିଖରେ ଯେତେବେଳେ ଗୋଟେ ବଡ଼ ଅଞ୍ଚଳକୁ ନେଇକି ବିବାଦ ଆଜି ଚରମ ଶୀର୍ଷରେ ପହଞ୍ଚିଛି, ସେ ଲୋକମାନେ ଜାଣନ୍ତି ନାହିଁ ସେମାନେ ଆନ୍ଧ୍ରପ୍ରଦେଶର ଲୋକ କି ଓଡ଼ିଶା ପ୍ରଦେଶର ଲୋକ। ସେ ଲୋକମାନଙ୍କ ପାଖକୁ ଯେଉଁ ୱେଲଫେୟାର କାମ, ପବ୍ଲିକ ୱେଲଫେୟାର ଆକ୍ଟିଭିଟି ଯେଉଁ ସରକାରଙ୍କର, ସିଏ ସରକାରଙ୍କର ଯୋଜନା ଲୋକଙ୍କ ପାଖରେ ଆନ୍ଧ୍ର ସରକାର ପହଞ୍ଚେଇବେ କି ଓଡ଼ିଶା ସରକାର ପହଞ୍ଚେଇବେ? ଓଡ଼ିଶାର ଅଫିସରମାନେ ସେଠିକି ଯାଉନାହାନ୍ତି। କେବଳ ଆଖି ଦୃଶିଆ କେତେବେଳେ ମିଡ଼ିଆ ଆଗରେ ଯାଇକି ସେଠି ବୁଲି ଚାଲିକି ଚାଲି ଆସୁଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଓଡ଼ିଶା ଅଫିସରମାନଙ୍କର ଉତ୍ତରଦାୟିତ୍ୱ ନାହିଁ ସେ କଥାକୁ ସମାଧାନକୁ ରାସ୍ତାକୁ ନେବା ପାଇଁ। ଓଡ଼ିଶା ସରକାର, ବିଶେଷ କରିକି ମୁଖ୍ୟମନ୍ତ୍ରୀ ଓଡ଼ିଶାର, ଯାହାଙ୍କର ନୈତିକ ଦାୟିତ୍ୱ ଯେ ଏ ବାବଦରେ ଗୋଟେ ଠୋସ୍ ନିଷ୍ପତ୍ତି ନିଆଯିବା ପାଇଁ ଦୁଇ ସରକାର ଭିତରେ ମୁଖ୍ୟମନ୍ତ୍ରୀ ସ୍ତରୀୟ ଆଲୋଚନା ହେଇକି ଏ ବାବଦରେ ନିଷ୍ପତ୍ତି ହଉ ଏବଂ ସୀମା ନିର୍ଦ୍ଧାରଣ ହଉ, ଇଏ କଥାକୁ, ଏ ବିବାଦକୁ ଶେଷ କରିବା ପରିବର୍ତ୍ତେ ରାଜ୍ୟ ସରକାର ସେଥିରେ ଆକୁ ତାକୁ ଦୋଷ ଠେଲିବାକୁ ଆରମ୍ଭ କରିଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ଗଲେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦୋଷ କଲେ, ଦୋଷ ଦେଲେ, କେନ୍ଦ୍ର ସରକାରଙ୍କୁ ଦୋଷ ଦେବେ। ଏଇ ଯେଉଁ ଢଙ୍ଗରେ ଏଠି କୋଟିଆର ଲୋକଙ୍କୁ ବଳି କାଠରେ ଠିଆ କଲା ଭଳିଆ ଯେଉଁ ଅବସ୍ଥା କରିଛନ୍ତି, ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ତେଣୁକରି ଗୋଟେ କୋଉଠି ନା କୋଉଠି ଆଜି ସେମାନେ ଆନ୍ଧ୍ରରେ ଭୋଟ ଦେବେ କି ଓଡ଼ିଶାରେ ଭୋଟ ଦେବେ, ଇଏ ବି ଗୋଟେ ବିଶେଷ ପ୍ରଶ୍ନ ହେଇକି ସାମ୍ନାରେ ଠିଆ ହେଇଛି ଆଜି। ତେଣୁକରି ସେମାନେ କିଛି ଦିନ ତଳେ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର, ସେଥିରେ ଜଗନ ରେଡ୍ଡିଙ୍କର ଫଟୋ ଲାଗିଥିଲା। ଯେତେବେଳେ ପଚରାଗଲା, ସେତେବେଳେ ସେ ଘର, ସିଏ ଘରର ଆଲଟମେଣ୍ଟ ତାଙ୍କୁ ଆନ୍ଧ୍ର ସରକାର ଦେଇଛି କି ଓଡ଼ିଶା ସରକାର ଦେଇଛି, ସେ କଥା ବି ସେ ଏପର୍ଯ୍ୟନ୍ତ ସ୍ଥିର ନାହିଁ। ତେଣୁକରି ମୋ କହିବା କଥା, କେଉଁ କଥାଟି ଠିକରେ ଚାଲିଛି? ତେଣୁକରି କୋଟିଆ ବାବଦରେ ତୁରନ୍ତ ଅନ୍ତତଃ ଗୋଟେ ମାସ ଭିତରେ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ସ୍ତରୀୟ ଆଲୋଚନା କରିକି ଏ ବାବଦରେ ଏକ ଠୋସ୍ ନିଷ୍ପତ୍ତିରେ ପହଞ୍ଚନ୍ତୁ ଯେ ସୀମା ନିର୍ଦ୍ଧାରଣ ହେବ, କୋଟିଆ ଓଡ଼ିଶାର କି ଆନ୍ଧ୍ରର, ସେ ବାବଦରେ ରାଜ୍ୟ ସରକାର ନିଜର ତଥ୍ୟ ଉପସ୍ଥାପନ କଲେ କୋଟିଆ ସବୁଦିନ ପାଇଁ ଓଡ଼ିଶା ପ୍ରଦେଶରେ ସାମିଲ ହେଇକି ରହିବ। ନହେଲେ କୋଟିଆ ଭଳି ଆହୁରି ଅନେକ ଗୁଡ଼ିଏ ଗାଁ ଅଛି ସେଠି, ଯେଉଁ ଗାଁ ଗୁଡ଼ିକ ନା ସେମାନେ ଓଡ଼ିଶାର ନା ଆନ୍ଧ୍ରର, ସେମାନେ ଏପର୍ଯ୍ୟନ୍ତ ନିଜେ ବି ସନ୍ଦିହାନ ହେଇକି ଅଛନ୍ତି।
ସାର୍, ଶାସକ କହୁଛି ବିଜେପି ଆଉ କେନ୍ଦ୍ର ସରକାର ଦାୟୀ।
ସେ ତ ଯାହା ହେଲେ ଯଦି ତାଙ୍କ ଘରେ ଖଇ ଫୁଟିବ ବି ସେଥିରେ କେନ୍ଦ୍ର ସରକାର ଦାୟୀ। ତେଣୁକରି ଏ ଯେଉଁ ମିଛ ଆରୋପ କରିବା ବନ୍ଦ କରନ୍ତୁ। ତେଣୁ ମିଛ ଆରୋପ ନ କରିକି ଓଡ଼ିଶା ପ୍ରଦେଶର ସୀମା ନିର୍ଦ୍ଧାରଣ କେମିତି ହେବ, ସେଥିପାଇଁ ଯଦି ନବୀନ ବାବୁ ଚିନ୍ତା କରନ୍ତେ, ମୁଁ ଭାବୁଛି ରାଜ୍ୟର ବି ମଙ୍ଗଳ ହୁଅନ୍ତା। କେନ୍ଦ୍ରର ହସ୍ତକ୍ଷେପ କେବେ ରାଜ୍ୟ ସରକାର ମାଗିଛନ୍ତି କି? କେନ୍ଦ୍ରର ହସ୍ତକ୍ଷେପ କରିବାକୁ ଓଡ଼ିଶା ସରକାର ବିଧିବଦ୍ଧ ଭାବରେ କେବେ ମାଗିଛନ୍ତି କି? ଓଡ଼ିଶା ସରକାର ଆଜି କୌଣସି କଥା କରିବାକୁ ପ୍ରସ୍ତୁତ ନୁହଁ। କେବଳ ବିବୃତ୍ତି ଦେବା ଛଡ଼ା ଓଡ଼ିଶା ସରକାର କିଛି କରିବାକୁ ପ୍ରସ୍ତୁତ ନୁହଁ। ତେଣୁକରି ମୋ କହିବା କଥା ହେଲା, ଆଜି ସମୟ ଆସିଛି ଅନ୍ତତଃ ମାସେ ଭିତରେ ଏ ସୀମା ନିର୍ଦ୍ଧାରଣ ପ୍ରକ୍ରିୟା ଶେଷ କରିବାକୁ। ମୁଖ୍ୟମନ୍ତ୍ରୀ ଯଦି ବାସ୍ତବରେ ଚାହୁଁଛନ୍ତି କୋଟିଆ ଅଞ୍ଚଳ, କୋଟିଆ ଏବଂ ସେ ପାଖାପାଖି ଯେଉଁ କେତୋଟି ଗାଁ ଅଛି, ଯେଉଁଗୁଡ଼ିକ ଆଜି ଅବ୍ୟବସ୍ଥିତ ଭାବରେ ଅଛି, କାହା ଅଞ୍ଚଳର ଲୋକ ସେମାନେ ଜାଣିପାରୁନାହାନ୍ତି, ସେ ସୀମା ନିର୍ଦ୍ଧାରଣ କରିବା ପାଇଁ ତୁରନ୍ତ ବ୍ୟବସ୍ଥା କରିବେ।